ସମିତି ବୈଠକ ଅନୁଷ୍ଠିତ। ଗତକାଲି ତଥା ବୁଧବାର ଦିନ ମଧ୍ୟାହ୍ନ 12 ଘଟିକା ସମୟରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରିଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ଵରୀ ତାଣ୍ଡି, ବ୍ଲକ ଉପାଧ୍ୟକ୍ଷ ତରୁଣୀ ସେନ ବିଶୋଇ, ଜିପିଇଓ ସୁରେଶ ଚନ୍ଦ୍ର ହୋତା ମଞ୍ଚାସୀନ ହୋଇଥିଲେ। ବୈଠକ ପ୍ରାରମ୍ଭରେ ଶିକ୍ଷା, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, ଗ୍ରାମ୍ୟ ଉନ୍ନୟନ, କ୍ଷୁଦ୍ରଶିଳ୍ପ, କ୍ଷିଦ୍ରଜଳ ସେଚନ, ଲ୍ୟାମ୍ପସ ଅଧିକାରୀ ସମେତ ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଜନପ୍ରତିନିଧିମାନେ। ପରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ସମସ୍ତ ବ୍ଲକ ସ୍ତରୀୟ କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ବିଭିନ୍ନ ସରକାରୀ ଯୋଜନା ଏବଂ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଉଦ୍ୟାନ, ମତ୍ସ୍ୟ, ମୃତ୍ତିକା ସଂରକ୍ଷଣ, ବିଦ୍ୟୁତ୍ ସଂଯୋଗୀକରଣ, ଗମନାଗମନ, ଯୋଗାଯୋଗ ବିଭାଗ, ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ନେଇ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। କୋରାପୁଟ କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଦେଖନ୍ତୁ, ମୁଁ ଗୋଟେ ଲକ୍ଷ୍ୟ ନେଇକିନା ରାଜନୀତିକୁ ପ୍ରବେଶ କରିଥିଲି। ରାଜନୀତି କରିବି ବୋଲି ମୁଁ ଆସିଥିଲି, ଲୋକଙ୍କର ସେବା କରିବି ବୋଲି ଏଇଠି ଆସିଥିଲି। କିନ୍ତୁ ବ୍ଲକରେ ଏତେ ଅଣଦେଖା କରୁଛନ୍ତି କି ମାନେ କୌଣସି କାର୍ଯ୍ୟ ହେଲେ ମଧ୍ୟ ସମିତି ସଭ୍ୟକୁ ଜଣା ହେଉନାହିଁ। ତା ସହିତ ବ୍ଲକରେ କୌଣସି ବୈଠକ ହେଲେ ମଧ୍ୟ ଆମ ବିଡ଼ିଓ ସାର୍ ଆସି ଉପସ୍ଥିତ ହେଉଛନ୍ତି, କିନ୍ତୁ କୌଣସି ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ନାହାନ୍ତି। ଆମେ କାହାକୁ ଅଭିଯୋଗ କରିବୁ? ଆଉ ସାର୍, ଆମର ଯେଉଁ ଦିଗାପୁର ପଞ୍ଚାୟତରେ ଗୋଟେ କଲୋନୀଠୁ ଆମର କଦମଗୁଡ଼ା, ଝଲାଗୁଡ଼ା ଆଉ ମାଳିଗୁଡ଼ା, ଏ ତିନିଟା ଗାଁର ରାସ୍ତା ଯେଉଁଭଳି ଅବସ୍ଥାରେ ଅଛି ସାର୍, ଦେଖିଲେ ନିଜକୁ କାନ୍ଦ ଲାଗୁଛି। ସେ ଗାଁ ଦେଇକିନା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ସେ ଗାଁ ଦେଇ ଲୋକ ଭତ୍ତା ପଇସା ନେବାକୁ ବୁଢ଼ା ବୁଢ଼ୀ ଚାଲି ଆସିପାରୁନାହାନ୍ତି, ଏମିତି ପରିସ୍ଥିତି ଅଛି। କିନ୍ତୁ ମୁଁ ଆଜିକୁ 2 ବର୍ଷ ହେଲାଣି ମୁଁ ସମସ୍ତଙ୍କୁ ଜଣାଉଛି, କିନ୍ତୁ କେହି ସେ ବିଷୟରେ କିଏ ମଧ୍ୟ ଟିକେ ହେଲେ କ'ଣ ଚିନ୍ତା କରୁନାହାନ୍ତି। ଇଭେନ୍ ବିଡ଼ିଓ ନାହାନ୍ତି କି ଆମର ପିଓ ସାର୍ ନାହାନ୍ତି କି କେହି ମଧ୍ୟ ସେ ବିଷୟରେ ନେଇକିନା ବିଲକୁଲ ଆଲୋଚନା କରୁନାହାନ୍ତି ସାର୍। ତେଣୁ ସେ ବିଷୟରେ ଯଦି ଆଙ୍କେ କୌଣସି ପଦକ୍ଷେପ ନେବେ ନାହିଁ, ତ ଆଗାମୀ ଦିନରେ ମୁଁ ଆମର ସେ ତିନୋଟି ଗ୍ରାମକୁ ନେଇକି ବ୍ଲକରେ ଆସିବି। ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଯେ ପର୍ଯ୍ୟନ୍ତ ସେ ଗାଁର ରାସ୍ତାର କୌଣସି ଡିସିସନ୍ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ବ୍ଲକରେ ରହିବୁ ସାର୍। ମୋତେ ମଧ୍ୟ ସେ ଲୋକମାନଙ୍କୁ କହି କହି ମୋତେ ବି ଖରାପ ଲାଗୁଛି। ସବୁବେଳେ ପଚାରୁଛନ୍ତି, ସାର୍ ଆପଣ ତ ଯାଇଥିଲେ, ସେଇ ରାସ୍ତା କାମ କେମିତି ହେଲା? ମୁଇଁ ସବୁବେଳେ ହଁ ନାନୀ ହେଇଗଲା ହେଇଗଲା, ମୁଇଁ ବ୍ଲକ ଲୋକ କଥା ହେଇଥିଲି ଅଛି, ସେ ରାସ୍ତା କାମ ହବ। ବଟ୍ ଏମିତି କଥା ହେଇ ମୁଇଁ କେତେ ବର୍ଷ, 5 ବର୍ଷ ସରିଲା ପରେ ଜିରୋ। ମୁଁ ଏଇଠି ଗୋଟେ କ'ଣ ଫ୍ୟୁଚର ବନେଇବାକୁ ଆସିଥିଲି ସାର୍, ରାଜନୀତିରେ ଆଗକୁ କେମିତି ଭଲ କାମ କରିବି ବୋଲି। କିନ୍ତୁ ଏଇଠି ଯେଉଁ ଭଳିଆ ଅବହେଳା କରୁଛନ୍ତି, ଆମର ଫ୍ୟୁଚର ସହିତ ଖେଳା ହେଉଛି। ଓବିୟସଲି ଏଇଟା ଆମର ବିଡ଼ିଓ ସାର୍ଙ୍କୁ ଦାୟିତ୍ୱ ଦିଆହେବ। ମୁଁ ତ ଭାବୁଛି ସାର୍, ଏଠି ଯେତିକି ଜଣ ଷ୍ଟାଫ୍ ଅଛନ୍ତି ତାଙ୍କର ରିମୋଟ୍ ଆଉ ଜଣେ କିଏ କେହି ଜଣେ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ରିମୋଟଟା ଧରୁନାହାନ୍ତି ନିଜେ, ତାଙ୍କର ରିମୋଟ୍ କିଏ ଅଲଗା ଲୋକ କଣ୍ଟ୍ରୋଲ କରୁଛନ୍ତି। ଆଉ ସେ କାମ କରନା ବୋଲେ ଆଙ୍କେ କରୁନାହାନ୍ତି। ସେଇଟା ତ ମୁଁ ଜାଣିନି, ବଟ୍ ଏଇଟା ହେଇଛି ସାର୍। ନହେଲେ ଏମିତି ଅବହେଳା ହେଇନଥାନ୍ତା। ସେ ଗାଁକୁ ଗଲେ ନିଜକୁ ଦୁଃଖ ଲାଗୁଛି ସାର୍। ହଁ, ନିଶ୍ଚୟ, କିନ୍ତୁ ସେଇଟା ସଲ୍ଭ କରିପାରୁନାହାନ୍ତି କି।
ଦେଖ, ବ୍ଲକ ସ୍ତରରେ ଆମର PS ମେମ୍ବରମାନଙ୍କର PS ଆମର ପଞ୍ଚାୟତ ସମିତି ମିଟିଂ ଗୋଟେ ଆମେ ଡାକିଥିଲୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏବଂ ସରପଞ୍ଚ, PRI member ସମସ୍ତଙ୍କୁ। ZP ବି ଆସିଥିଲେ, ଆମର ଅନରେବୁଲ୍ MLA madam ବି ଆସିଥିଲେ ଆଉ ସେ ବୈଠକରେ ଯୋଗ ଦେଇଛନ୍ତି। ଆହୁରି ଆମର ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ଥ୍ରୁରୁ ସବୁଯାକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଏବଂ ଲୋକଙ୍କର ସମସ୍ୟା କ'ଣ ସେଥିରେ ମଧ୍ୟ ଆମେ ଏଥିରେ ବୁଝି ନେଇଥିଲୁ। ଆଉ ସେମାନେ ଯେଉଁ ସମସ୍ୟା ଗୁଡ଼ାକ ଆମକୁ ଉପସ୍ଥାପନ କରିଛନ୍ତି, ସେଇଟା ଆମେ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆହ୍ୱାନ କରାଯାଇଥିଲା ଯେ ସେମାନଙ୍କ ବାବଦରେ ବା ତାଙ୍କ ପାଖରେ ଯେତିକି ବି କାମ ସେମାନଙ୍କୁ ଦିଆଯାଇଛି, ସେ କାମକୁ ଠିକ୍ ସମୟରେ କରିବା ପାଇଁ ଆମେ ସେମାନଙ୍କୁ ଏ ବୈଠକର କୁହାଯାଇଥିଲା। ଆଉ ଯେଉଁ ସବୁ ଗୁଡ଼ାକ ମଧ୍ୟ ଅସୁବିଧା, ଯେଉଁ ଅଭିଯୋଗ ଆଇଥିଲା, ଆମେ ତାକୁ ମାନେ ଯେତେ ଶୀଘ୍ର ଆମେ ସମାଧାନ କରିବୁ। ଆଗାମୀ ଯେଉଁ ମିଟିଂ ହେବ, ସେଥିପାଇଁ ଆମେ ବି ସମସ୍ତଙ୍କୁ ଆମେ କହିଛୁ ଯେ ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କ ଉପରେ ଆମେ ଆଗାମୀ ବୈଠକରେ ଯଦି ସେମାନେ ଅନୁପସ୍ଥିତ ରହିବେ, ତ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳିଆ ସେଭଳିଆ ଆମେ ବ୍ୟବସ୍ଥା କରିବୁ।
ଆଜି କୁନ୍ଦୁରା ବ୍ଲକଠାରେ ପଞ୍ଚାୟତ ସମିତି ବୈଠକ ଥିଲା। କାହିଁକି ଆମେ ସମସ୍ତ ସରପଞ୍ଚ ସମିତି ମେମ୍ବରମାନେ ଏଇ ପଞ୍ଚାୟତ ସମିତି ବୈଠକକୁ ବହୁତ ଗୁରୁତ୍ୱ ଦେଇଥାଉ, କାହିଁକିନା ଏଠି ଆମର ଅଞ୍ଚଳର ଅନ୍ୟାନ୍ୟ ପ୍ରକାରର ସମସ୍ୟା ଥାଏ। ସେଇ ସମସ୍ୟାକୁ ଏଇଠି ଉପସ୍ଥାପନା କଲେ ଯାଇ ଆମର ସମସ୍ୟା ସମାଧାନ ହେବ ବୋଲି ଆଶା ବାନ୍ଧି ପଞ୍ଚାୟତ ସମିତି ବୈଠକକୁ ଆମେମାନେ ଆସିଥାଉ। ଦୁଃଖ ଏତିକି ପ୍ରକାଶ କରିବାକୁ ପଡ଼ୁଛି ଯେ ଆଜ୍ଞା, ଏଠି ପ୍ରାୟ ଆମେ ସମସ୍ତ ସମିତି ସରପଞ୍ଚ ଉପସ୍ଥିତ ଥିବା ସତ୍ତ୍ୱେ ଏଠାକାର ଲାଇନ୍ ଡିପାର୍ଟମେଣ୍ଟ ଅନୁପସ୍ଥିତ ଥିବା ଯୋଗୁଁ ଆମେମାନେ କିଛି ଉପସ୍ଥାପନା କରିପାରିଲୁ ନାହିଁ, ଆମ ଅଞ୍ଚଳର ଅଭିଯୋଗ ବି ଜଣାଇ ପାରିଲୁ ନାହିଁ। ସେଥିପ୍ରତି ଆମେ ଦୁଃଖିତ। ବିଶେଷ କରି ସମସ୍ୟା ଦେଖନ୍ତୁ ସାର୍, ଆମ କୁନ୍ଦୁରା ବ୍ଲକରେ ମାତ୍ର ଆମ୍ବୁଲାନ୍ସର ବହୁତ ମାତ୍ରାରେ ଅସୁବିଧା ଅଛି। ଆମ୍ବୁଲାନ୍ସ ନାହିଁ କି ଅନେକ ସ୍କୁଲରେ ଶିକ୍ଷକ ଅଭାବ, ଆଉ ଅନେକ ଜାଗାରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଭଳିଆ ଖାମଖିଆଲି ମନୋଭାବ, ସେଥିପ୍ରତି ବହୁତ ଅସୁବିଧା ଅଛି। ସେଇ ଜିନିଷ ସବୁ ଆମର ଉପସ୍ଥାପନା କରିବାର ଥିଲା, ଯେହେତୁ ଏଇ ଷ୍ଟାଫ୍ ଆଜି ଅନୁପସ୍ଥିତ ଥିଲେ। ବିଡ଼ିଓ ତ କହିଛନ୍ତି ଆମେ ସମସ୍ତ ଷ୍ଟାଫ୍କୁ ଅବଗତି କରାଇବୁ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ କେତେ ଦୂର ପ୍ରତିଫଳ ହେଉଛି ତାହା ଆମେ ଦେଖିବାକୁ ବାକି ରହିଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।